ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱର ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ମଧ୍ୟ ଆପଣମାନଙ୍କ ନିକଟରେ ଗୋଟିଏ ନୂତନ ପ୍ରସଙ୍ଗ ଧରି ମୁଁ ଆସିଛି। ପ୍ରଭୁ ମୋତେ ଆସିବା ପାଇଁ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଶୟତାନ କାହିଁକି ଏତେ ଶକ୍ତିଶାଳୀ? ଏ ବିଷୟରେ ମୁଁ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଶୟତାନ କାହିଁକି ଏତେ ଶକ୍ତିଶାଳୀ? ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା। ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ ଏହାର 2 ଅଧ୍ୟାୟର 11 ପଦରେ ଲେଖାଗଲା, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞାନ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପାଉଲ ସେ କହୁଛନ୍ତି ଯେ ଶୟତାନର ସବୁ ଚାତୁରିତା, ସବୁ କଳ୍ପନା ଗୁଡ଼ିକ ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ଶୟତାନ ମୋର କୌଣସି ପ୍ରକାର ଅପକାର କରିପାରୁନାହିଁ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୟତାନ ବିଷୟରେ ବହୁତ ଅଳ୍ପ ଜାଣିଛନ୍ତି। ସେଥିପାଇଁ ସେମାନଙ୍କ ଜୀବନରେ ଶୟତାନ ଅତି ସହଜରେ କାମ କରିଦିଏ। ସେମାନଙ୍କୁ ହଇରାଣ କରେ, ସେମାନଙ୍କୁ ଭ୍ରାନ୍ତ କରେ, ସେମାନଙ୍କୁ ମିଛ କଥା କହେ, ସେମାନଙ୍କୁ ଭୁଲାଏ। କାରଣ କ'ଣ? କାରଣ ଆମେ ଶୟତାନ ବିଷୟରେ ବହୁତ ଅଳ୍ପ ଜାଣିଛୁ। ଆମର ଅଜ୍ଞାନତା ଶୟତାନକୁ ବଳ ପ୍ରଦାନ କରୁଛି, ଶକ୍ତି ପ୍ରଦାନ କରୁଛି। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କ୍ରିକେଟ ବିଷୟରେ ବହୁତ ଜାଣିଛନ୍ତି। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଫିଲ୍ମ ଷ୍ଟାର ବିଷୟରେ ବହୁତ ଜାଣିଛନ୍ତି। ସେମାନେ ହଲିଉଡ, ବଲିଉଡ ବିଷୟରେ ବହୁତ ଜାଣିଛନ୍ତି। ମାତ୍ର ସେମାନେ ଶୟତାନ ବିଷୟରେ ଏତେ ଜାଣିନାହାନ୍ତି। ସେମାନେ ବାଇବଲ, ଏ ଯୋଉ ସତ୍ୟ ପୁସ୍ତକ, ଏ ବାଇବଲରେ ଶୟତାନ ବିଷୟରେ ଅନେକ କଥା ଗୁଡ଼ିକ ଲେଖାଯାଇଛି। ଆମେ ଯଦି ସେଇ ବିଷୟକୁ ଆମେ ଜାଣିଥାନ୍ତୁ, ତାହେଲେ ଶୟତାନ ଆମ ଜୀବନରେ କାମ କରିପାରିନଥାନ୍ତା, ଆମକୁ ହଇରାଣ କରିପାରିନଥାନ୍ତା। ପ୍ରିୟମାନେ, ଆମେ ଚର୍ଚ୍ଚରେ ଠିଆ ହେଇ ଆମେ ସାକ୍ଷ୍ୟ ଦଉ, ଆମେ କାନ୍ଦି କାନ୍ଦି ସାକ୍ଷ୍ୟ ଦଉ, ଶୟତାନ ମତେ ଏମିତି କରିଦେଲା, ମୋ ଶୟତାନ ମତେ ସେମିତି କରିଦେଲା। ପ୍ରିୟମାନେ, ଏଇ ପ୍ରକାର ସାକ୍ଷ୍ୟ ଶୁଣି ଶୁଣି ଆମେ ବହୁତ ବିରକ୍ତ ମଧ୍ୟ ଲାଗେ। ଆଜିର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଶୟତାନ ସମ୍ବନ୍ଧରେ ବହୁତ ଅଳ୍ପ ଜାଣିଛନ୍ତି। କାହିଁକି? ଆମମାନଙ୍କର ମିଟିଂରେ, ଆମମାନଙ୍କର ଚର୍ଚ୍ଚରେ, ଆମମାନଙ୍କ ସଭା ସମିତି ଗୁଡ଼ିକରେ ଶୟତାନ ବିଷୟରେ ଶିକ୍ଷା ଦିଆଯାଉ ନାହିଁ। ଯେଉଁ ସମୟରେ ଗୋଟିଏ କ୍ରିକେଟ ମ୍ୟାଚ୍ ହୁଏ, ଆପଣମାନେ ଜାଣିଥିବେ, କ୍ରିକେଟ ମ୍ୟାଚ୍ ହେବା ସମୟରେ ଯାହାର ସହିତ କ୍ରିକେଟ ମ୍ୟାଚ୍ ହୁଏ, ସେହି ଦଳର ଟିକି ନିକି ବିଷୟ ଗୁଡ଼ିକ ସେମାନେ ଜାଣନ୍ତି। ଯେତେବେଳେ ଆମେ ଆମର ଶତ୍ରୁର ସବୁ ଚାତୁରିତା, ତାର ଟେକ୍ନିକ ଗୁଡ଼ିକକୁ ଆମେ ଜାଣିବା, ତାହେଲେ ଆମେ କ'ଣ କରିପାରିବା? ଆମେ ତା ବିରୁଦ୍ଧରେ ଯୁଦ୍ଧ କରିପାରିବା, ତାକୁ ଆମେ ପରାଜୟ କରିପାରିବା, ତା ବିରୁଦ୍ଧରେ ଆମେ ଲଢ଼ିପାରିବା। ଆମେ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୟତାନ ବିରୁଦ୍ଧରେ ବହୁତ ଅଳ୍ପ ଜାଣିଛନ୍ତି। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ଶୟତାନର ସମସ୍ତ ଚାତୁରିତାକୁ ମୁଁ ଜାଣିଛି, ସେଥିପାଇଁ ଶୟତାନ ମୋର କିଛି ଉପକାର ଅପକାର କରିପାରୁନାହିଁ। ଆଜି ଆପଣଙ୍କୁ ମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ବାଇବଲ ପଢ଼ନ୍ତୁ। ଏ ବାଇବଲରେ ପରମେଶ୍ୱର ଶୟତାନ ବିଷୟରେ ଅନେକ ବିଷୟ ଲେଖିଛନ୍ତି। ଯଦି ଆମେ ପଢ଼ିବା ଗୋଟେ ବାକ୍ୟ, ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟ, 6 ଅଧ୍ୟାୟର 12 ପଦରେ ଲେଖାଗଲା, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଏଠି ଲେଖାଯାଉଛି ଯେ ଆମର ଯୁଦ୍ଧ କାହା ବିରୁଦ୍ଧରେ ଅଛି, ଆମର ଶତ୍ରୁ କିଏ ଅଟେ। ଏଠି ଅତି ସୁନ୍ଦର ଭାବେ ଲେଖାଯାଏ, ଆମର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି, କୌଣସି ରକ୍ତ ମାଂସ ଆମର ଶତ୍ରୁ ନାହାନ୍ତି। ମାତ୍ର ଆମର ଶତ୍ରୁ କିଏ? ମାତ୍ର ଆମମାନଙ୍କ ଯୁଦ୍ଧ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏମାନେ ହେଉଛନ୍ତି ଆମର ଶତ୍ରୁ। ମାତ୍ର ଆମେ ଆମର ଶତ୍ରୁକୁ ଆମେ ଚିହ୍ନୁନୁ, ଆମେ ଆମ ଶତ୍ରୁକୁ ଆମେ ଜାଣୁନୁ। ଆମେ ମନୁଷ୍ୟ ସହିତ ଲଢୁ। ଆମେ ଆମମାନଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅନେକ ଲୋକ ଉଲ୍ଟା ପୁଲ୍ଟା କମେଣ୍ଟସ୍ କରନ୍ତି, ଆମେ ସେମାନଙ୍କ ସହିତ ଲଢୁନୁ ଆମେ, କାରଣ ଆମେ ଜାଣୁ ଯେ ସେମାନେ ଆମର ଶତ୍ରୁ ନାହାନ୍ତି। ଶତ୍ରୁ ସେମାନଙ୍କୁ ବ୍ୟବହାର କରୁଛି। ସାପ ଶୟତାନ ନାହିଁ। ସାପକୁ ବା ସାପ ଶୟତାନକୁ ନିଜ ଜୀବନରେ ଜାଗା ଦେଲା, ନିଜ ସ୍ଥାନ ଦେଲା, ଯାହାଦ୍ୱାରା କି ଶୟତାନ ଗୋଟେ ସାପର ବେଶ ଧାରଣ କରି ଆସି ସେ ପ୍ରଥମ ମନୁଷ୍ୟ ଆଦମ ହବା ବା ହବାଙ୍କୁ ସେ ପ୍ରବଞ୍ଚନା କଲା, ସେ ଠକିଲା, ସେ ତାକୁ ବୁଲେଇଲା ସେ। ପ୍ରିୟମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶୟତାନ ଏତେ ଶକ୍ତିଶାଳୀ ନାହିଁ, ମାତ୍ର ଆମର ଅଜ୍ଞାନତା, ଆମେ ତା ବିଷୟରେ ବହୁତ ଅଳ୍ପ ଜାଣିଛୁ, ଆଉ ଆମର ଅଜ୍ଞାନତା ଦ୍ୱାରା ସେ ଶକ୍ତି ପାଉଛି, ସେ ସାମର୍ଥ୍ୟ ପାଉଛି, ଆଉ ଆମକୁ ସେ ପରାଜୟ କରୁଛି, ଆମକୁ ଭ୍ରାନ୍ତି କରୁଛି, ଆମକୁ ଭୁଲ ବାଟରେ କଢ଼େଇ ନେଉଛି। ଆଜି ଏଇ ନିର୍ମଳ କଳା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଶୟତାନ ବିଷୟରେ ଜାଣନ୍ତୁ। ଆମର ୟୁଟ୍ୟୁବ ଚ୍ୟାନେଲରେ ଆମେ ଶୟତାନ ବିଷୟରେ ଅନେକ ଭିଡ଼ିଓ ଗୁଡ଼ିକ ଆମେ ତିଆରି କରିଛୁ। ଶୟତାନ ସେ କିଏ, କେମିତି ଶୟତାନ ହେଲା, ଶୟତାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ଯଦି ଆମେ ଜାଣିବା ତାହେଲେ ଆମର ଶତ୍ରୁ ସହିତ ଆମେ ଠିକ ଭାବରେ ଆମେ ଯୁଦ୍ଧ କରିପାରିବା, ଆଉ ସେ ଆମର କୌଣସି ପ୍ରକାର ଅପକାର କରିପାରିବ ନାହିଁ। କଲସୀୟ ପୁସ୍ତକରେ ସାଧୁ ପାଉଲ ଲେଖନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଶୟତାନକୁ ପରାଜୟ କରିଛନ୍ତି। ଶୟତାନ ଗୋଟେ ପରାଜୟ ହେଇଥିବା ଶତ୍ରୁ, ମାତ୍ର ଏବେ ଯାଏଁ ସେ ତାର ମୁଁ ହାରିଛି ବୋଲି ସେ ସ୍ୱୀକାର କରୁନାହିଁ। ମାତ୍ର ଆମେ ଜାଣିବାର ଅଛି ଯେ ସେ ପରାଜୟ ହେଇଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ରକୁ ସେ ଛଡ଼େଇ ଦେଇଛନ୍ତି। ଆଜି ଅନେକ ଏହା ଜାଣନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ଟିକେ ଟିକେକୁ ଶୟତାନ ଏମିତି କରିଦେଲା, ଶୟତାନ ସେମିତି କରିଦେଲା, ଶୟତାନ ମୋର ଏଇଟା କରିଦେଲା, ସେଇଟା କରିଦେଲା, ସେମାନେ ଏଇ ପ୍ରକାର ଭାବରେ ଗୀତ ଗାଆନ୍ତି। କାହିଁକି ସେମାନେ ଏ ପ୍ରକାର ଗୀତ ଗାଆନ୍ତି? କାରଣ ସେମାନେ ଶୟତାନକୁ ଭଲ ଭାବରେ ଜାଣନ୍ତି ନାହିଁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ'ଣ କରିଛନ୍ତି ତାହା ମଧ୍ୟ ସେମାନେ ଜାଣନ୍ତି ନାହିଁ। ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁ ସମୟରେ ଆମେ ପଢ଼ିଲୁ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦ, ଶୟତାନ କେତେବେଳେ ସୁଯୋଗ ପାଏ? ଯଦି ଆମେମାନେ ପଢ଼ିବା, ଆମେ ସେଇ ପଦକୁ ପୁନର୍ବାର ଆମେ ପଢ଼ିବା, ସେଇ ସ୍ଥାନରେ ଅତି ସୁନ୍ଦର ଭାବରେ ଲେଖାଯାଏ, ଶୟତାନ ସେତେବେଳେ ସୁଯୋଗ ପାଏ ଯଦି ଆମେ ତାହାର 10 ପଦ ପଢ଼ିବା, ଲେଖାଗଲା, କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତୁମକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି। ଶୟତାନ କେତେବେଳେ ବଳ ପାଏ, କେତେବେଳେ ଶକ୍ତି ପାଏ? ଯେଉଁ ସମୟରେ ଆମେ କାହାକୁ କ୍ଷମା ନ ଦେଉ। ଆମେ ଏଇଟା ମନେ ରଖନ୍ତୁ, ଆମେ ବହୁତ ବହୁତ ନିଜକୁ ଗର୍ବୀ ଦେଖେଇ ମୁଁ କ୍ଷମା ଦେବି ନାହିଁ, ସେ ମୋତେ ଏମିତି କହିଦେଲା, ସେମିତି କହିଦେଲା। ତୁମେ କ୍ଷମା ନ ଦେଲେ କାହାର କ୍ଷତି ହେବ? ତୁମ ନିଜର କ୍ଷତି ହେବ। ତୁମେ କ'ଣ କରୁଛ? ନିଜ ଜୀବନରେ ଶୟତାନ ପାଇଁ ଗୋଟେ ଝରକା, ଗୋଟେ କବାଟ ଗୋଟେ ଖୋଲି ଦଉଛ। ସେ ଶୟତାନ ଆସି ବିଭିନ୍ନ ପ୍ରକାର ଭାବରେ ଆପଣଙ୍କର ଅପକାର କରୁଛି, ଆପଣଙ୍କୁ ନଷ୍ଟ କରୁଛି। ପ୍ରିୟମାନେ, ଯେଉଁ ସମୟରେ ଆମେ କ୍ଷମା ଆମେ ଦଉନୁ, ଆମେ ସେଇ ସମୟରେ କ'ଣ ହଉଛି? ଶୟତାନ ସୁଯୋଗ ପାଉଛି। ଏଇଟା ମନେ ରଖନ୍ତୁ, ଶୟତାନ କେତେବେଳେ ସୁଯୋଗ ପାଏ? ଯେତେବେଳେ ଆମେ କାହାକୁ କ୍ଷମା ନ ଦଉ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ହେବେ ଆଉ ସେମାନେ ପରସ୍ପରକୁ କ୍ଷମା ନ ଦେଇ ରହିବେ, ତାହେଲେ ସେମାନେ ଶୟତାନ ପାଇଁ ସେମାନେ କବାଟ ଖୋଲୁଛନ୍ତି। ଶୟତାନ ସେମାନଙ୍କର ଜୀବନରେ ଆସିବ। ଆଉ କ'ଣ ପାଇଁ ଆସେ? ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ। ହଁ, ଶୟତାନ ସେ ମିଥ୍ୟାବାଦୀ ଆଉ ମିଥ୍ୟାବାଦୀର ପିତା। ସେ ଆଦ୍ୟରୁ ନରଘାତକ। ସେ ସତ୍ୟତାରେ ରହେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୟତାନ କାହିଁକି ଶକ୍ତିଶାଳୀ? କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୟତାନ ବିଷୟରେ ଅଜ୍ଞ ଅଟନ୍ତି, ତା ବିଷୟରେ ଜାଣନ୍ତି ନାହିଁ। ଯଦି ଆମେ ତା ବିଷୟରେ ଜାଣିବା ଆମେ, ତାହେଲେ ଆମର ସେ କୌଣସି ପ୍ରକାର ଅପକାର କରିପାରିବ ନାହିଁ। ସେଥିପାଇଁ ପାଉଲ କହୁଛନ୍ତି, ଶୟତାନ ଯେ ପ୍ରକାର ଆମମାନଙ୍କର କୌଣସି ଅପକାର ନ କରେ, ସେଥିପାଇଁ ଆମେ ତାର ସମସ୍ତ କଳ୍ପନା, ତାର ଚାତୁରୀତାକୁ ଆମେ ଜାଣୁ ଆମେ। ପ୍ରିୟମାନେ, ସେଥିପାଇଁ ଏଫିସୀୟ ପୁସ୍ତକରେ ଲେଖନ୍ତି ସାଧୁ ପାଉଲ, ଏଫିସୀୟ ଏହାର 4 ଅଧ୍ୟାୟର 27 ପଦରେ ପ୍ରକାର କହନ୍ତି, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ପ୍ରିୟମାନେ, ଶୟତାନ କେତେବେଳେ ସ୍ଥାନ ପାଏ? ସେ ସ୍ଥାନ ଖୋଜେ, ସେ ଧୀରେ କରି ଛୋଟିଆ ସ୍ଥାନ ଖୋଜେ, ଧୀରେ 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 ଭିତରେ ସେ ପଶେ। କେତେବେଳେ ଶୟତାନ ସ୍ଥାନ ପାଏ? ଯେଉଁ ସମୟରେ ଆମେ ରାଗିଯିବା, କ୍ରୋଧ କରିବା। ଲେଖାଯାଉଛି, କ୍ରୋଧ କଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ଯେଉଁ ସମୟରେ ଆମେ କ୍ରୋଧ କରୁ, ଶୟତାନ ଆମ ଜୀବନରେ ସ୍ଥାନ ପାଏ। ରାଗି ଯାଉ ଆମେ ପରିବାରରେ କି ମଣ୍ଡଳୀରେ ହଉ କି ସମାଜରେ ହଉ କି ଯୋଉ ବହୁତ ଆମେ ରାଗି ଯାଉ। ଆମେ ଯେତେବେଳେ ଆମେ ରାଗି ଯାଉ, ଲେଖାଯାଏ ତୁମେ କ୍ରୋଧ କଲେ ପାପ କର ନାହିଁ, ଆଉ ସୂର୍ଯ୍ୟ ଅସ୍ତ ନ ହଉଣୁ ତୁମେ କ'ଣ କର? କ୍ରୋଧକୁ ପରିତ୍ୟାଗ କର। ଆମେ ଆମର ଶତ୍ରୁକୁ ଚିହ୍ନିବାର ଅଛି। ଶୟତାନ କାହିଁକି ଏତେ ଶକ୍ତିଶାଳୀ? କାରଣ ଆମେ ତା ବିଷୟରେ ଜାଣୁନାହୁଁ। ଆମେ ଯଦି ତା ବିଷୟରେ ଜାଣନ୍ତୁ, ତାହେଲେ ସେ ଆମଠାରୁ ପଳେଇ ଯାଇଥାନ୍ତା। ବାଇବଲ ଲେଖାଯାଏ, ତୁମେ ଈଶ୍ୱରଙ୍କ ବଶୀଭୂତ ହୁଅ ଆଉ ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମଠାରୁ ପଳେଇବ, ଧାଇଁବ, ସେ ତୁମ ପାଖରେ ରହିପାରିବ ନାହିଁ। ଆଜି ଆମମାନଙ୍କ ପରମେଶ୍ୱରଙ୍କ ଇଚ୍ଛା କ'ଣ? ପ୍ରତ୍ୟେକ ବିଶ୍ୱାସୀଙ୍କର ଜୀବନରୁ ଶୟତାନ ଧାଇଁ ପଳେଇ ଯାଉ, ଏହା ପରମେଶ୍ୱରଙ୍କର ଇଚ୍ଛା। ପ୍ରିୟମାନେ, ଭିଡ଼ିଓ ଲମ୍ବା ହେବ, ମୁଁ ଆଉ ବହୁତ ଆଗକୁ ଯାଉନାହିଁ। ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲ ପଢ଼ନ୍ତୁ, ଶତ୍ରୁକୁ ଭଲ ଭାବରେ ଜାଣନ୍ତୁ, ନହେଲେ ସେଇ ଶତ୍ରୁ ଆପଣଙ୍କୁ ନଷ୍ଟ କରିଦେବ, ଆପଣଙ୍କୁ ବିନଷ୍ଟ କରିଦେବ। ସେ ପୁରାତନ ନାଗ, ତା ପାଖରେ ଏତେ ଜ୍ଞାନ ରହିଛି, ଯଦି ଆମେ ତା ସହିତ ଲଢ଼ିବା ପାଇଁ ଚାହୁଁଛୁ, ତା ବିଷୟରେ ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା ଆମେ। ପବିତ୍ର ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ପ୍ରଭୁ, ଆମର ଶତ୍ରୁକୁ ଆମକୁ ଚିହ୍ନିବା ପାଇଁ ତୁମେ ଦଉଛ। ପ୍ରଭୁ, ଆମ ଶତ୍ରୁକୁ ଚିହ୍ନି ଆମେ ତା ବିରୁଦ୍ଧରେ ଦଣ୍ଡାୟମାନ ହେବୁ, ଯାହାଦ୍ୱାରା କି ସେ ଆମର କୌଣସି ପ୍ରକାର ଭାବରେ ଅପକାର କରିପାରିବ ନାହିଁ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ତୁମେ ବାକ୍ୟ ଦେଇ କଥା ହେଇଥିବାରୁ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।